ଭୋଗରାଇ ବ୍ଲକ କୁମ୍ଭୀରଗଡ଼ିରେ ରହିଛି ବାବା ଭୂଷଣ୍ଡେଶ୍ୱରଙ୍କ ପୀଠ। 18 ଏକର ଜମିରେ ରହିଛି 12 ଫୁଟ 6 ଇଞ୍ଚ ଚଉଡ଼ା ଓ 37 ଫୁଟ ଗୋଲେଇର ହର ହର ମହାଦେବଙ୍କ ଏହି ଲିଙ୍ଗ। ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। ହେଲେ ଦୁଃଖର ବିଷୟ, ଏଠି ମହାଦେବଙ୍କ ପାଇଁ ଭବ୍ୟ ମନ୍ଦିରଟିଏ ନିର୍ମାଣ ହୋଇପାରିନାହିଁ। ଟିଣ ଛପର ତଳେ ପୂଜା ପାଉଛନ୍ତି ବାବା ମହେଶ୍ୱର।
3 କୋଟି ଟଙ୍କା ସରକାର ଦେଲେ, ଏଇଟା ତ ଆମକୁ ବିସ୍ମୟ ଅଭିଭୂତ କରିଛି ଯେ ଛୋଟ ଛୋଟ ଜାଗାକୁ ମଧ୍ୟ 50 କୋଟି ଟଙ୍କା, 100 କୋଟି ଟଙ୍କା ଦିଆଯାଉଛି। ଏତେ ବଡ଼ ଗୋଟେ ଆଧ୍ୟାତ୍ମ ପର୍ଯ୍ୟଟନ ସ୍ଥଳକୁ ମାତ୍ର 3 କୋଟି ଟଙ୍କା ଦେବା କିଭଳି ଭାବରେ ଏକ ବୈମାତୃକ ଭାବ ଭଳି ମନେ ହେଉଛି। ଆମେ ଆଶା ରଖୁଛୁ ସରକାର ଏହାର ପୁନର୍ବିଚାର କରିବେ ଏବଂ ଏହାକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ମନ୍ଦିର କରିବା ପାଇଁକିରି ଯାହା ଅର୍ଥ ଦରକାର ତାକୁ ଦେବେ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖୁଛୁ।
2004 ପାଖରୁ ଆଜି ପର୍ଯ୍ୟନ୍ତ ଖାଲି ପୂଜା ପଦ୍ଧତି କରି କରି 2023-24 ମସିହା ପର୍ଯ୍ୟନ୍ତ ଆସିଲାଣି। କିନ୍ତୁ 17 ମସିହାରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ସେତେବେଳେ ମନ୍ଦିର କାମ ଆରମ୍ଭ କରିଥିଲେ। 2 କୋଟି ଟଙ୍କା କାମ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆଉ ଟଙ୍କାଟେ ବି କାମ କରୁନାହାନ୍ତି।
1989ରେ ବାବା ଭୂଷଣ୍ଡେଶ୍ୱରଙ୍କ ପାଇଁ ଏକ ଅସ୍ଥାୟୀ ମନ୍ଦିର ତିଆରି ହୋଇଥିଲା। 2013 ଫାଇଲିନ୍ ବାତ୍ୟା ସମୟରେ ମନ୍ଦିରଟି ଭାଙ୍ଗିଯିବା ପରେ ସ୍ଥାୟୀ ମନ୍ଦିର ପାଇଁ ଦାବି ହୋଇଥିଲା। 2015ରେ ମନ୍ଦିର ପାଇଁ ଜନମତ ପ୍ରକାଶ ପାଇବା ସହ ପ୍ରାଥମିକ ପର୍ଯ୍ୟାୟରେ 23 କୋଟି 82 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଦର୍ଶାଗଲା। କାମ ବି ଆରମ୍ଭ ହେଲା। ମୂଳଦୁଆ ସ୍ଥାପନରେ 1 କୋଟି 86 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ କାମ ଆଉ ଆଗଉ ନାହିଁ। ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ଅର୍ଥ ନିଅଣ୍ଟ ହେବାରୁ କାମ ବନ୍ଦ ରହିଥିବା ବୈଷୟିକ କମିଟି ଓ ଭକ୍ତମାନେ ଅଭିଯୋଗ କରିଛନ୍ତି।
এই মন্দিরটা উন্নয়নের জন্য আজ পর্যন্ত কমপ্লিট হয়নি। অর্থাৎ এই মন্দির উন্নয়নের জন্য ମୁଁ ଚାହୁଁଛି, ଆମର ବିଦେଶରୁ ବହୁ ପର୍ଯ୍ୟଟନ ଆସୁଛେ এই ଜିନିଷଟାକୁ তুলি ধরার জন্য, কিন্তু আজ পর্যন্ত মন্দির সংস্কার নির্মাণ কমপ্লিট হଉଛିନି। অতএব এই জন্য আমি চাହୁଁଛି যে এই মন্দিরটা শীঘ্র যেরকম ଗୋଟେ বৃহৎ আকার ধারণ করু, আমার উড়িষ্যার সর্ববৃহৎ বলি মন্দির ଗୋଟେ রূপরেখা লউ, এই ଲେଇକି ମୁଁ କିଛି ଆପଣଙ୍କ କଥା ତୁଳି ଧରିନି।
ମୁଖ୍ୟ ମନ୍ଦିରଟା 9 କୋଟି ଟଙ୍କା ପଥରରେ ଯଦି ତିଆରି ହୁଏ ଖର୍ଚ୍ଚ ପାଇଁ ତାର ଏଷ୍ଟିମେଟ୍ ହେଇଛି ଏବଂ ସେ 9 କୋଟି ପାଇଁ ତିନିଟି ପର୍ଯ୍ୟାୟରେ ପଇସା ଦେବେ ବୋଲି ମଧ୍ୟ ମାନ୍ୟବର ଜିଲ୍ଲାପାଳ ଏବଂ ଭି.କେ. ପାଣ୍ଡିଆନ ମଧ୍ୟ କହିଛନ୍ତି। ତେଣୁ ଇଏ 3 କୋଟି ଟଙ୍କା ଟେଣ୍ଡର ହେଇ କାର୍ଯ୍ୟ ଆରମ୍ଭ ହେଲେ ପୁଣି ସେକେଣ୍ଡ ଫେଜରେ ଅର୍ଥ ଆସିବ। ତ ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ଭୋଗରେଇ ବାସୀଙ୍କୁ, ଯିଏ ଯେଉଁ ଦଳରେ ଯେଉଁ ପ୍ରକାର ନେତୃସ୍ଥାନୀୟ ଜାଗାରେ ଥାଉ ନା କାହିଁକି, ଭୂଷୁଣ୍ଡେଶ୍ୱରଙ୍କୁ ନେଇକି ରାଜନୀତି ନ କରିକି ଆମେ ସମସ୍ତେ ବରଂ ସେଠି ସହଯୋଗ କରି କେମିତି କାର୍ଯ୍ୟ ହବ ତା ପାଇଁ ମାନେ ଚେଷ୍ଟା କରିବା ଦରକାର। ଏହାକୁ ରାଜନୀତିକରଣ କରିବା ଉଚିତ ନୁହେଁ।
ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର ନିର୍ମାଣ ପାଇଁ 50 କୋଟିର ଆବଶ୍ୟକତା ଥିବାବେଳେ ମାତ୍ର 3 କୋଟି ଟଙ୍କା ମଞ୍ଜୁର ହୋଇଛି। ତେଣୁ ମନ୍ଦିର ନିର୍ମାଣ ହୋଇପାରୁନାହିଁ। ଫଳରେ ବର୍ଷ ବର୍ଷ ଧରି ଖରା ବର୍ଷାରେ ଖୋଲାମେଲାରେ ରହିଛନ୍ତି ମହାଦେବ, ଯାହା ଭକ୍ତଙ୍କୁ ବ୍ୟଥିତ କରୁଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।